ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ନେଇ କିଛି ଦିନ ଧରି ସାରା ରାଜ୍ୟରେ ଚାଲିଥିବା ଛାତ୍ର ଅସନ୍ତୋଷ ଥମିବାରେ ନା ଧରୁନି। କରୋନା କଟକଣା ପାଇଁ ପୂର୍ବରୁ ପରୀକ୍ଷା ବାତିଲକୁ ନେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଜି ଭଦ୍ରକ ମହାବିଦ୍ୟାଳୟରେ ଅଫଲାଇନ ପରୀକ୍ଷା ହେବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। Student Union long live! Long live, long live! Student Union long live! Long live, long live! ଛାତ୍ର ଏକତା ଜିନ୍ଦାବାଦ! Student Union! Student Union! We want justice! We want justice! We want justice! We want justice! আমার দাবি পূরণ হউ, ଅନଲାଇନରେ ଏକ୍ଜାମ ହଉ।
ଅନଲାଇନ ପରୀକ୍ଷା ହେବାକୁ ଦାବି କରି ଭଦ୍ରକ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ତରଫରୁ ଅଫଲାଇନ ପରୀକ୍ଷା ପାଇଁ ନିର୍ଦ୍ଦେଶନାମା ଆସିସାରିଛି। ତେଣୁ ଅନଲାଇନ ପରୀକ୍ଷା ପରିବର୍ତ୍ତେ ଅଫଲାଇନ ପରୀକ୍ଷା ହେବା ନେଇ ରୋକଠୋକ ଶୁଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଛାତ୍ରଛାତ୍ରୀଙ୍କ ଦାବି ଉପରେ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।